ନିରବ ଯେଉଁ ଗୁଣ ବା ସ୍ୱଭାବକୁ, ନିରବତାକୁ ବିଶେଷ କରି ଶାନ୍ତ ସ୍ୱଭାବ ଏବଂ ଧୀର ସ୍ୱଭାବ ସହିତ କାହିଁକି ଯୋଡ଼ାଯାଇଛି? ଏଇଥିପାଇଁ ମୋର ପ୍ରଶ୍ନ, ଯେଉଁମାନେ କ୍ରୋଧୀ ବ୍ୟକ୍ତି ସେମାନେ କ'ଣ କେବେ ନିରବ ରହିପାରିବେନି? କେବଳ ଶାନ୍ତ ସ୍ୱଭାବର ବ୍ୟକ୍ତିମାନଙ୍କ ଭିତରେ ଏଇ ଗୁଣଟା ବିକଶିତ ହୋଇଥାଏ?
ଦେଖନ୍ତୁ, କ୍ରୋଧୀ ବ୍ୟକ୍ତି ଗୋଟେ ବଡ଼ ଭୁଲ କରିଦିଏ। କ୍ରୋଧ କରିବା ମାନେ ତାର ଶିରା ପ୍ରଶିରାର ଯେଉଁ ସମ୍ପର୍କ ଛିଡ଼ିଯାଏ, ତ ଲକ୍ଷ୍ୟ କରିଥିବ ତାର ଯେଉଁ ଚେତନା ମାନେ ବ୍ୟାହତ ହୁଏ।
ହରାଇ ହଁ
ସେଥିପାଇଁ ଦେଖିବେ ରାଗି ଯାଇଥିବା ଲୋକଟା କେତେବେଳେ ମାଟି ହାଣ୍ଡି ପିଟି ଦିଏ, ଖୋପାଡ଼ି ଦିଏ, ବାଡ଼ିରେ ପିଟି ଦିଏ, କ'ଣ ଗୁଡ଼ କରିଦିଏ।
ହଁ, ନିଶ୍ଚୟ।
କାହିଁକି? ତାର ଚେତନା ଠିକ୍ ରହେନି।
ଆଚ୍ଛା,
କ୍ରୋଧ କରିବା ଅର୍ଥ ଆପଣଙ୍କ ଶରୀର ଶିରା ପ୍ରଶିରା ଗୁଡ଼ାକ ଯେଉଁ ଯେମିତି ସମ୍ପର୍କ ନଷ୍ଟ ହେଇଗଲା ଭଳିଆ ହେଉଛି।
ଆଜ୍ଞା, ନିଶ୍ଚିତ।
ତେଣୁ କ୍ରୋଧୀ ବ୍ୟକ୍ତି ଯେହେତୁ ଚେତନା ବିହୀନ, ସେ କ'ଣ କ'ଣ କରିଦେବ। ସେଥିପାଇଁ କ୍ରୋଧୀ ବ୍ୟକ୍ତି ନିରବ ରହିପାରେନି। ସେ ଗାଳି ଦେବ, ପିଟିବ, ମାରିଦେବ, କ'ଣ ଗୋଟେ କରିଦେବ ତ। ତେଣୁ କ୍ରୋଧୀ ବ୍ୟକ୍ତି ପାଖରେ ନିରବତା ସମ୍ଭବ ନୁହେଁ। ଅନେକ ଲୋକ ନିଜ ମନ ଭିତରେ କ୍ରୋଧ ସାରନ୍ତି, କହିପାରିବେନି କି ସହିପାରିବେନି। ସେ କ'ଣ କରିବେ?
ନିଜକୁ କଷ୍ଟ ଦିଅନ୍ତି।
ମୋ କଥା ରହୁଛି, ଧର ତମେ ନିଜ ଘରର ଗୋଟେ ବୋହୂଟେ, ତାକୁ ଶ୍ୱଶୁର ଗାଳି ଦେଉଛି, ଶାଶୁ ଗାଳି ଦେଉଛି, ସ୍ୱାମୀ ଗାଳି ଦେଉଛି, ଦିଅର ଗାଳି ଦେଉଛି, ଯା ଗାଳି ଦେଉଛି, ସମସ୍ତେ ଗାଳି ଦେଉଛନ୍ତି।
ଆଜ୍ଞା, ହଁ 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 ହଁ।
ସେ ପଦୁଟିଏ କହିଲେ 5 ଜଣ ଭିଡ଼ି ଯାଉଛନ୍ତି।
ଏଇଟା ବଢ଼ିଆ ଆପଣ ଉଦାହରଣ ଦେଲେ। ଅନେକ ସମୟରେ ଏମିତି ହେଇଥାଏ, ନିରବ ରହିକି ଆମେ ରହିଥାଉ କିନ୍ତୁ ବାଧ୍ୟ, କିନ୍ତୁ କଷ୍ଟ ହେଇଥାଏ ପଣ୍ଡିତଜୀ ମନରେ।
ନା, ନିରବ ରହିବାକୁ ବାଧ୍ୟ ନା। ସେ କ'ଣ କରେ? ସେ କାନ୍ଦିବ, କଥା କଟା କରି ତା ମନକୁ ବୁଝେଇଲା ଭଳିଆ କଥା କରିବ।
ନିଶ୍ଚିତ ଭାବରେ। ହଁ, ମନକୁ ବୁଝେଇଲା ଭଳିଆ
ହେ ପ୍ରଭୁ, କି ଘରେ ପଡ଼ିଲି, କ'ଣ କଲି, ମେଞ୍ଚେ କଥା ସେ ଭାବିବ। କିନ୍ତୁ ଗୋଟେ କଥା ବୁଝିବା, ସେ ନିରବତା ଏକ ଶକ୍ତି ସଞ୍ଚୟ କଲା।
ଆଜ୍ଞା,
ସେ
ଆଚ୍ଛା,
ନିରବତାର ଯେଉଁ ଶକ୍ତିଟା ସଞ୍ଚୟ କଲା, ଦିନେ ସମୟ ଆସିବ ସେ ସମସ୍ତଙ୍କୁ ନିରବ କରିବ।
ହଁ, ଉପଯୁକ୍ତ ସମୟରେ।
ଉପଯୁକ୍ତ ସମୟ ଆସିବ, ଯେଉଁମାନେ ତାକୁ ଦୋଷ ଦେଇଥିଲେ, ଯେଉଁମାନେ ତାର ଦୋଷ ଦେଖେଇଥିଲେ, ଦିନେ ସମୟ ଆସିବ ସେ ପ୍ରମାଣିତ କରିଦେବ, ମୁଁ ତମ ଭଳିଆ ଅଧୈର୍ଯ୍ୟ ନୁହେଁ, ମୁଁ ଶୁଣି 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 ବର୍ତ୍ତମାନ ଏତେ ପଥର ହେଇଗଲେଣି ଯେ ତମକୁ ପଥର ମାରିବାର ଯୋଗ୍ୟ ହେଇଗଲେଣି, ତମ ଭୁଲ ଦେଖିବାର ଯୋଗ୍ୟ ହେଇଗଲେଣି।
ପଣ୍ଡିତଜୀ କ୍ଷମା କରିବେ, ମୁଁ ଏଇଠି ଆପଣଙ୍କୁ ପଚାରିବାକୁ ଚାହିଁବି, ଏଇଟା ବହୁତ ବଢ଼ିଆ ଉଦାହରଣଟା ଆପଣ ଦେଲେ। ଅନେକ ସମୟରେ ଅନେକ ସାମ୍ନା ବାଲା ବ୍ୟକ୍ତି ସେଇ ନିରବତାଟାକୁ ଦୁର୍ବଳତା ବୋଲି ଆମର ମାନି ନେଇଥାଏ, କାରଣ ଆମେ ସବୁ କଥାରେ ଚୁପ୍ ରହିଯାଆନ୍ତି, ସହିଯାଆନ୍ତି।
ଦେଖନ୍ତୁ,
ତ ଏଇ କେଉଁଭଳି ମାନସିକତା, ସେଭଳି କ୍ଷେତ୍ରରେ ଆମେ କ'ଣ କରିବା ଉଚିତ?
ନାଇଁ ନାଇଁ, ଏଇଟା ଭୁଲ ଧାରଣା। ଦେଖନ୍ତୁ, ବ୍ୟକ୍ତି ମୋତେ କ'ଣ ଭାବୁଛି ନ ଭାବୁଛି ସେଇଟା ବଡ଼ କଥା ନୁହେଁ। ମୁଁ ଯଦି ଠିକ୍ ବାଟରେ ଅଛି, ନ୍ୟାୟ ବାଟରେ ଅଛି, ମୁଁ ସେଥିରେ ବିଚଳିତ ହେବା ଦରକାର ନାହିଁ।
ହଁ, ଆଚ୍ଛା,
ତାପରେ ଦେଖନ୍ତୁ ଗୋଟେ ବଡ଼ କଥା, ମୁଁ ତୁମକୁ କହିଲି ତୁମ ଭଳିଆ ଖରାପ ଲୋକ କେହି ନାହିଁ, ତୁମେ ସାଙ୍ଗେ ସାଙ୍ଗେ ମୋତେ କହିଲ ମୋ ଭଳି ଖରାପ ଲୋକ କେହି ନାହିଁ, ତାହେଲେ ଦୁଇ ଜଣ ଆମେ ସମାନ ହେଲେ ନା ଉଚ୍ଚ ସମାନ?
ନା, ଆମେ ସମାନ ଗୁଣରେ ସମ୍ପୂର୍ଣ୍ଣ ଭାବରେ ହେଲେ।
ଆଉ ମୁଁ ତାହେଲେ ବଡ଼ କାହିଁକି ହେଲି?
ହଁ,
ବଡ଼ ପା ମୁଁ ସେଇଥିପାଇଁ ଯେ ତୁମେ ମୋତେ ଯାହା ଦେଲ ମୁଁ ନେଲି।
ତାହେଲେ ନିରବତା ପାଇଁ ଆମକୁ ସହନଶୀଳତା ପ୍ରଥମେ ଆବଶ୍ୟକ।
ନିରବକୁ ସହନଶୀଳତା କେବଳ, ସହନଶୀଳତା ବଡ଼ କଥା ନୁହେଁ, ମାନେ ତା ପାଇଁ ଗୋଟେ ମାନେ କ'ଣ ତାକୁ କୁହନ୍ତି ଉଦାସୀନ ଗୁଣ, ଉଦାସୀନ
ହଁ ହଁ, ଯୋଗ ସାଧ, ମାନେ ଆପଣ କହୁଛନ୍ତି ଗୋଟେ ବହୁତ ବଡ଼ ସାଧନା ଦରକାର ଏଇ ନିରବତାକୁ ପ୍ରାପ୍ତ କରିବାକୁ ହେଲେ।
ହେଇଯିବା ଦରକାର। ଏଥିରେ କ'ଣ ଅଛି ଆପଣ ପଢ଼ିଲା କ'ଣ ଅସୁବିଧା ହେଉଛି?
ହଁ ହଁ
ଶୁଣନ୍ତୁ, ଆପଣ ଜ୍ଞାତ ସାରରେ ଜଣେ ଲୋକ ଗାଳି ଦେଉଛି, ତାକୁ ଆପଣ ହୁଏତ ବିବାଦ କରିବେ, ଅଜ୍ଞାତ ସାରରେ ହେଉଛି। ରାସ୍ତାରେ ଆପଣ ଯାଉଛନ୍ତି, ଗଛ ଉପରେ ଗୋଟେ ପକ୍ଷୀଟେ ଆପଣଙ୍କ ସାର୍ଟ ଉପରେ କି ଶାଢ଼ୀରେ ମଳତ୍ୟାଗ କରିଦେଲା, କ'ଣ କରିବେ ଆପଣ?
ହଁ, କିଛି ନାହିଁ, ଉପାୟ ନାହିଁ,
ଆପଣ ଯେ ପାଣିରେ ଧୋଇ ଦେଉଛନ୍ତି ନା ଗାଳି ଦେଉଛନ୍ତି ତାଙ୍କୁ?
ନାଇଁ, ଧୋଇ ଦେଉଛନ୍ତି।
ଠିକ୍ ସେମିତି ବୁଝିବା ଦରକାର। ଅନେକ ଲୋକ ମୋତେ ନ ବୁଝିଥିବା ଲୋକ, ମୋତେ ତଳକୁ ନେବାକୁ ଚାହୁଁଥିବା ଲୋକମାନେ କେବଳ ମୋର ନିନ୍ଦା କରନ୍ତି।
ଆଚ୍ଛା, ବୁଝିଲି,
ଜଣେ ଲୋକ ପଚାରିଲେ, ଚାଣକ୍ୟଙ୍କୁ ପଚାରିଲେ, କହିଲେ କିଏ ଆପଣଙ୍କୁ ନିନ୍ଦା କରେ? ସେ କହିଲେ ଦୁଇଟି ଲୋକ ମୋତେ ନିନ୍ଦା କରେ, ଯେ ମୋ ପରି ହେଇପାରିବେନି ଆଉ ମୋତେ ସହିପାରନ୍ତିନି।
ନିଶ୍ଚିତ ଉପଯୁକ୍ତ କଥା।
ମୁଁ ତମ ପରି କହିପାରିବିନି, ତମ ପରି ମୁଁ ଆଙ୍କରିଂ କରିପାରିବିନି, ତମ ପରି ମୁଁ ବୁଝେଇ ପାରିବିନି, ତମ ପରି ମୁଁ ଉପସ୍ଥାପନା କରିପାରିବିନି। ମୁଁ ତମ ପଛରେ ନେଇଛି, ବାହାରି ଦେଖେଇ ହେଉଛି, ତାମାନେ ମୁଁ କରିପାରିବିନି, ମୋର କ'ଣ ଅଛି?
ସେମିତି କ୍ଷେତ୍ରରେ ଆମେ କ'ଣ କରିବା ପଣ୍ଡିତଜୀ?
ତମର କାମ ହେଲା ମୁଁ ଠିକ୍ କାମ କରୁଛି ବୋଲି ଜଣାପଡ଼ିଯାଉଛି, ମୋର ମାର୍କଟା ମିଳିଗଲା।
ବୁଝିହେଲା, ମାନେ ଈର୍ଷା ମାଧ୍ୟମରେ ଆମେ ଆମର ପ୍ରକୃତ ସ୍ଥାନ ପାଇଗଲୁ।
ମୋ ମାର୍କ ମୋତେ ମିଳିଗଲା, ମୋ ମାର୍କ ମିଳିଗଲା।
ଖୁବ୍ ସୁନ୍ଦର ପଣ୍ଡିତଜୀ, ବହୁତ ବଢ଼ିଆ।
ମୋ କଥା ଏଇଥିରେ ଖୁସି ହେବା ଦରକାର ଯେ ମୁଁ କିଛି ଭଲ କାମ କରୁଛି ବୋଲି ଲୋକେ ମୋତେ ମାନୁଛନ୍ତି।
ହଁ, ନିଶ୍ଚିତ ଭାବରେ।
କ'ଣ ଅସୁବିଧା ହେଉଛି?
କୁହନ୍ତୁ, କିଛି ଅସୁବିଧା ନାହିଁ।
ମୋର କହିବା କଥା ହେଉଛି, ଶୁଣ, ଅନେକ ଜିନିଷ ଗ୍ରହଣକୁ ଆଣନି।
ହଁ
ଦେଖନ୍ତୁ, ମୁଁ ଗୋଟେ ଦେଖିଛି ଜଣେ ଲୋକଙ୍କୁ, ମୋର ଭାରି ବୁଦ୍ଧିଆ, ମୁଁ ତା ଭିତରୁ ବହୁତ କଥା ଶିଖିଲି।
ହଁ, ଆଚ୍ଛା,
ସେ ବଜାରରୁ ମକା କିଣେ, ମକା କିଣିବ, ସେ ବାଟ ସାରା ସେ ମକାକୁ ଛିଡ଼େଇ ଛିଡ଼େଇ ପତ୍ରକୁ ଛଡ଼େଇ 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 ଆସିବ।
ହଁ,
ଧରନ୍ତୁ ତା ପରିବାରରେ ଚାରିଟା ଲୋକ, ସେ ଚାରିଟା ମକା କିଣିଛି।
ଆଚ୍ଛା,
ଉଦ୍ଦେଶ୍ୟ କ'ଣ? ଘରକୁ ଗଲେ ମକା ପୋଡ଼ି ଦେଇ ସମସ୍ତଙ୍କୁ ଗୋଟେ ଗୋଟେ ଦେବ ଖାଇବା ପାଇଁ।
ଖାଇବା, ଆଜ୍ଞା,
ସେ ଚାରିଟା ମକାକୁ ସେ ଘରେ ମୋ ସାଙ୍ଗରେ ଗଲାବେଳକୁ ସବୁ ଚୋପାକୁ ଛଡ଼େଇ ଛଡ଼େଇ ଯାଇଛି ରାସ୍ତା ସାରା।
ହୁଁ ହୁଁ ହୁଁ,
ଛଡ଼େଇକି ରାସ୍ତାରେ ଯେଉଁଠି ପଡ଼ିବା କଥା ଅଳିଆ ଆଣିକି ପକାଇ ଦେଇଛି, ତାକୁ ଭାଙ୍ଗି ପୁରା କେବଳ ଖାଲି ମକାଟାକୁ ବେଗରେ ପକାଇ ଗଲା।
ହଁ, ହୁଁ,
ମୁଁ ତା ରାସ୍ତାରେ ପଚାରିଲି, ଭାଇ ଘରେ ତ ଛଡ଼େଇ ପାରିଥାନ୍ତୁ।
ପାରିଥାନ୍ତା,
କହିଲା, ଏଇ ଅଳିଆ ଜିନିଷକୁ ଘରକୁ କାହିଁକି ନେଇକି ଆସିବି? ମୁଁ କହିଲି, ବଢ଼ିଆ କଥା ତ ଶିଖେଇଲୁ।
ହୁଁ,
ମୁଁ କହିଲି ସେ ମୋତେ କହିଲା ସାର୍ ଜୋତାଟା କେଉଁଠି ରହୁଛି?
ହଁ, ବାହାରେ
ଲୋକ ଅଳିଆଟାକୁ ଘରକୁ ନେଇକି ଆସେନି।
ତେଣୁ ବାହାର ଅଳିଆଟାକୁ ଘରକୁ କାହିଁ ନେଇକି ଯାଉଛ?
କାହିଁକି ନେବି ଅଯଥା କଥାକୁ, କାହିଁକି ନିଜ ମସ୍ତିଷ୍କକୁ ନେବି?
ତ ଅଯଥା କଥାକୁ କିଏ କ'ଣ କହିଲା, ତାକୁ କାହିଁ କ'ଣ ନିରବ ରହିବ?
ଆଜ୍ଞା, ନିଶ୍ଚିତ। ତାହେଲେ ନିରବତା ଜୀବନଯାପନ କରିବା ପାଇଁ ଜଣେ ବ୍ୟକ୍ତି ଭିତରେ କ'ଣ ଆବଶ୍ୟକ ଏବଂ ନିରବତା ଜୀବନଯାପନ ଦ୍ୱାରା ବ୍ୟକ୍ତିର କ'ଣ ଉପକାର ହୋଇଥାଏ?
ଦେଖନ୍ତୁ, ନିରବତା ଜୀବନଯାପନ କରିବା ଦ୍ୱାରା ଆମେ ଦୁଇଟି ଲାଭାନ୍ୱିତ ହଉ। ଅଯଥା ଆମର ବାକ୍ୟବ୍ୟୟ ହୁଏ ନାହିଁ, ଅଯଥା କ୍ରୋଧୀ ହୁଅନ୍ତି ନାହିଁ, ଏବଂ ଆମକୁ ବିଚାର କରି ଉତ୍ତର ଦେବାକୁ ସମୟ ମିଳେ।
ଆଚ୍ଛା ଆଚ୍ଛା, ବୁଝିଲି।
ହଠାତ୍ ଗୋଟେ ଉତ୍ତର ଦେଇଦେବି ତା ଠିକ୍ ହେବନି, ମୁଁ ତାକୁ ବିଚାର କରି ଉତ୍ତର ଦେବାକୁ ସମୟ ମିଳେ।
ଠିକ୍ ହେବନି। ହୁଁ
ତୃତୀୟ କଥା ହେଉଛି, ଆପଣ ଯେଉଁ ବନ୍ଧୁକୁ ହରାଇବାକୁ ଚାହାନ୍ତିନି ସେ ବନ୍ଧୁଟିକୁ ଆପଣ ସ୍ଥାୟୀ କରିପାରିବେ,
ହୁଁ ଖୁବ୍ ସୁନ୍ଦର, ନିରବ ରହିବା ଦରକାର।
କାରଣ ତାକୁ ଆପଣ ଅନୁତାପ କରିବାର ସୁଯୋଗ ଦେଲେ।
ହୁଁ, ନିଶ୍ଚିତ।
ଆପଣ ଯେତେବେଳେ ଦୁଇ ଜଣ ଲାଗିଯିବେ କି କାହା ସୁଯୋଗ ପାଇବ ଆଉ?
ହଁ,
ଆପଣ ତାକୁ ବା ସୁଯୋଗ ଦେଲେ, ବାବୁରେ ଏ କାମ କରନା, ମୋ କଥାଟା ବୁଝନ୍ତୁ।
ହୁଁ,
ତେଣୁ ଏଇସବୁ ଦୃଷ୍ଟିକୋଣରେ ମୋର କହିବା କଥା, ନିରବତା ଏକ ପ୍ରଭୁଦତ୍ତ ଗୁଣ ବା ସେ ସମସ୍ତଙ୍କ ଦ୍ୱାରା ସମ୍ଭବପର ନୁହେଁ।
ଆଜ୍ଞା, ସମ୍ଭବ ନୁହେଁ। ଆଜ୍ଞା,
କିନ୍ତୁ ମୋର କହିବା କଥା, ଭୟରେ ଜଣକୁ ନିରବତା କରାଇବା, ସେଦିନେ ସମୟ ଆସିବ ଶକ୍ତି ସଞ୍ଚୟ କରି ତୁମକୁ ଭୟଭୀତ କରାଇବ।
ହୁଁ, ହଁ, ନିଶ୍ଚିତ ଭାବରେ ସେଇଟା ଉଚିତ ନୁହେଁ।
ସେ ନିରବତା ସାଧନା ନୁହେଁ, ସେଇଟା ପରିସ୍ଥିତିରେ ପଡ଼ି ସେ ହେଉଛି ନା, ସେଭଳି ନିରବତା ଆମେ କରିବାନି।
ଆଜ୍ଞା, ନିଶ୍ଚିତ। ଅନେକ ସମୟରେ ପଣ୍ଡିତଜୀ ଆମ ପାଖରେ ଉପଯୁକ୍ତ ଜ୍ଞାନ ନଥାଏ କୌଣସି ବିଷୟବସ୍ତୁକୁ ନେଇକି। ଧରି ନିଅନ୍ତୁ କେଉଁଠି ଗୋଟେ ବଡ଼ ଆଲୋଚନା ହେଉଛି, ସେଭଳି ସ୍ତରରେ ଯେଉଁ ଟପିକ୍ ଉପରେ ଡିସ୍କସନ୍ ହେଉଛି ସେ ବିଷୟରେ ଆମକୁ ଜ୍ଞାନ ନଥାଏ, ସେଭଳି କ୍ଷେତ୍ରରେ ଆମେ ନିରବ ରହିବା ଉଚିତ କି?
ତାହେଲେ ସେ କ'ଣ ହୁଏ କି, ବହୁତ ଲୋକ ନିଜକୁ ପରିଚୟ କରିବା ପାଇଁ ଗୋଟେ ବାଟ ଦରକାର ପଡ଼େ।
ଖୋଜିଥାନ୍ତି ଆଜ୍ଞା, କିନ୍ତୁ ଯଦି ଆମକୁ ବିଶେଷ ଜ୍ଞାନ ନାହିଁ ସେଭଳି ସ୍ତରରେ, ସେଭଳି କ୍ଷେତ୍ରରେ ଆମେ ନିରବ ରହିବା କି?
ଏମିତି ଗୋଟେ ଉଠି ପଡ଼ିକି ଦେଖନ୍ତୁ, ମୋର କହିବା କଥା, ଆଧ୍ୟାତ୍ମିକ ଆଲୋଚନା ହେଉଛି, ସେଠି ଗଣିତ ପଚାରିବି ମୁଁ?
ହଁ, ନା, ନାଇଁ, ଓହୋ,
ଏଇ ଯେଉଁ ପଚାରିବା ଲୋକଟା ନିଜେ ଅପମାନିତ ହୁଏ, ଲୋକ କୁହେ ଗୋଟେ ଦେଖେଇ ହେଉଛି ନା।
ହଁ,
ଆରେ ସେଠି ନିରବ ରହିବା ଦରକାର ନାହିଁ। ମୋର ଆଧ୍ୟାତ୍ମିକ ଜ୍ଞାନ ସମ୍ପର୍କରେ ଧାରଣା ନାହିଁ, ମୁଁ ନିରବ ରହିବି।
ଧାରଣା ନାହିଁ। ହଁ,
ମନେକର ଗଣିତ ପାଠ ପଢ଼ାଉଛି, ମୁଁ ଜଣେ ଷଷ୍ଠ ପଣ୍ଡିତ, ମୋର ଗଣିତ ସମ୍ପର୍କରେ ଧାରଣା ନାହିଁ, ମୁଁ ନିରବରେ ବସି ଶୁଣିବି, ଯେତିକି ଶୁଣିଲି ସେତିକି ଖୁସି ହେବା ଦରକାର।
ହୁଁ, ନିଶ୍ଚିତ ରୂପେ।
ମୋ କଥାଟା ବୁଝନ୍ତୁ।
ହୁଁ ହୁଁ,
ତେଣୁ ପ୍ରଥମ କଥା ହେଉଛି, ଆମେ ସମାଜରେ ସମସ୍ତଙ୍କ ସହିତ ସହାବସ୍ଥାନ ଚଳିବା ପାଇଁ ଆମକୁ କିଛିଟା ଗୁଣ ରହିବା ଦରକାର।
ହଁ ଆଜ୍ଞା, ସେଥିରୁ ଏଇ ନିରବତା ଗୋଟେ ବିଶେଷ ଗୁଣ।
ସେଥିରୁ ନିରବତା ଗୋଟିଏ ଗୁଣ
ଏଇଠି ଗୋଟେ ପ୍ରଶ୍ନ, ବିଶେଷ ପ୍ରଶ୍ନ ଆପଣଙ୍କୁ। ଅନ୍ୟାୟକୁ ଦେଖିବି, ଅନ୍ୟାୟକୁ ସହିବି, ନିରବ ରହିବି, ଏଇଟା କ'ଣ ଠିକ୍?
ନା, ଏଇଟା ଠିକ୍ ନୁହେଁ। କିନ୍ତୁ ତମେ ଯଦି ବଳହୀନ, ବଳ ସଂଗ୍ରହ କରିବା ପାଇଁ ତ ଅପେକ୍ଷା କର, ନିରବ ରୁହ।
ଆଚ୍ଛା,
ସେ 10 ଜଣ ତମେ ଜଣେ କହିନେ କ'ଣ
ହଁ
ସେଇ ଭୁଲ ବି ହେବ, ତମର କହିବା ଶକ୍ତି ବି ନଷ୍ଟ କରିଦେବେ ସେମାନେ,
ହଁ ହଁ, ସେମିତି ତ ହେଇଛି ଅନେକ କ୍ଷେତ୍ରରେ।
ଦଣ୍ଡ ଦେବେ ନା।
ଆଜ୍ଞା,
ତେଣୁ ନା, ପ୍ରତିବାଦ କରିବାର ଶକ୍ତି ସଞ୍ଚୟ କରିକି ଯାଅ। ଯୁଦ୍ଧକୁ ଯିବା ପୂର୍ବରୁ ଅସ୍ତ୍ରକୁ ସଜେଇକି ଯାଅ, ଅସ୍ତ୍ରଶସ୍ତ୍ର ସଂଗ୍ରହ କରିକି ଯାଅ।
ହୁଁ,
ପ୍ରତିବାଦ କରିବା ଲୋକଙ୍କୁ ସଂଗ୍ରହ କର।
ଆଜ୍ଞା,
ସେମାନେ 10 ଅଛନ୍ତି, ତମେ ଯେଉଁଦିନ 12 ହେଇଯିବ ତମେ ଜାଣିବ ମୋ ପାଖରେ ଶକ୍ତି ଅଧିକ ହେଲା, ପ୍ରତିବାଦ କର।
ହୁଁ ହୁଁ, ଉପଯୁକ୍ତ ସମୟ ଆସିଲେ ଆମେ, ଆପଣ କହୁଛନ୍ତି, ହଁ,
ମୁଁ ପ୍ରତିବାଦ କରିବାକୁ ମନା କରୁନି, ପ୍ରତିବାଦ କରିବା ଉଚିତ, କିନ୍ତୁ ପ୍ରତିବାଦ କରିବା ପାଇଁ ସ୍ଥାନକାଳ ପାତ୍ର ଲକ୍ଷ୍ୟ କରିବା ଦରକାର।
ନିଶ୍ଚିତ ଭାବରେ।
ରାସ୍ତାରେ ଗଲାବେଳେ ଜଣେ ଲୋକ, ମୁଁ ପ୍ରାକ୍ଟିକାଲ ଉଦାହରଣ ଦେଉଛି, ରାସ୍ତାରେ ଯାଉଥିଲା ବେଳେ ମଦ୍ୟପି ଜୁଟିଲା, ହଉ କ'ଣ ଦେ, ହାତରେ କେତେ ଗୁଡ଼?
ହୁଁ ହୁଁ,
ମୁଁ କହିଲି 4 ଗୁଡ଼। ରଖି ଜାଣିନ? ମୁଁ ଦେଖିଲି 6 ଗୁଡ଼।
ଆଚ୍ଛା,
ମୁଁ ଦେଖିଲି ଇଏ ତ ବର୍ତ୍ତମାନ ନିଜ ଆୟତରେ ନାହିଁ। ମୁଁ କହିଲି ହଁ 6 ଗୁଡ଼, ପଣ୍ଡିତ ଲୋକ, ବାସ୍ ପଳେଇଲି।
ନାହିଁ,
ମୋ କଥା ଏଇଠି ଟିକେ ମୁଁ ଯେଉଁ ମିଛ କଥା କହିଲି କିମ୍ବା ଭୁଲ କଥାଟା କହିଲି, ଏ ପରିସ୍ଥିତି ମୋର କ'ଣ ଦରକାର?
ବୁଝେ, ମିଛ କହିଲେ, ହଁ, ପରିସ୍ଥିତିକୁ ସମ୍ଭାଳିବା ପାଇଁ।
ଅଯଥା କାହିଁ ଗୋଟେ ଲୋକ ସହିତ ସମ୍ପର୍କ ନଷ୍ଟ କରିବି?
କିନ୍ତୁ ପଣ୍ଡିତଜୀ, ଅନେକ ସମୟରେ ଆମ ସମ୍ମୁଖରେ ବହୁତ ଭୁଲ କାର୍ଯ୍ୟ ହେଉଥାଏ, ଯେମିତିକି ଆମର ପରିବାରରେ ହେଉ, କାର୍ଯ୍ୟକ୍ଷେତ୍ରରେ ହେଉ, ଆମେ ଦେଖିଥାନ୍ତି ଭୟ କାରଣରୁ ନହେଲେ ନିଜ ସ୍ଥିତିକୁ ବଜାୟ ରଖିବା ପାଇଁ ହେଉ, ଯେମିତିକି ଆମକୁ ସେଠି ଯଦି ଆମେ ମୁହଁ ଖୋଲୁଛନ୍ତି ଆମକୁ କାମରୁ ବାହାର କରିଦେବେ, ଚାକିରିରୁ ବାହାର କରିଦେବେ, ତ ସେଭଳି କ୍ଷେତ୍ରରେ ଆମେ ଅନେକ ସମୟରେ ନିରବ ରହିଯାଇଥାଉ। ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଏବଂ ଗ୍ରହଣୀୟ, କ'ଣ କହିବେ?
ମୋର କହିବା କଥା ହେଉଛି ନା, ଶୁଣନ୍ତୁ, ମୁଁ ନିରବ ରହୁନାହିଁ, ମୁଁ ନିରବ କରାଇବା ପାଇଁ ଶକ୍ତି ସଞ୍ଚୟ କରୁଛି।
ହୁଁ, ଆଚ୍ଛା,
ଖାଲି ମୋର ପରିବାର କ୍ଷେତ୍ରରେ ମନେକର ଯେ ଜଣେ ଲୋକ ନିରବ ରହୁ, ମୁଁ କାହିଁକି ନିରବ? ମୁଁ କହିଲି ନିରବ ରହିବାର ଅନେକ କାରଣ ଅଛି।
ନିଶ୍ଚିତ।
ମନେକର ମୋ ପୁଅଟା ଖରାପ, ମୁଁ ସେଠି ନିରବ ରହୁଛି କାହିଁକି ନା ମୁଁ କାହା ପାଖରେ କହିବି, ମୋର ସମ୍ମାନ ଯିବ।
କିନ୍ତୁ ଅନେକ ସମୟରେ ସେମାନେ ଆମର ଫାଇଦା ଉଠେଇଥାନ୍ତି ଯେ ବାପା ଏମିତି, ମା ଏମିତି, ତ ତାର ହଁ, ବୁଝିବା ଅବସ୍ଥାରେ ଆଜ୍ଞା,
ନାଇଁ ନାଇଁ ନାଇଁ, ମୋ କଥାଟା ବୁଝୁନ। ମୁଁ ମୋ ପୁଅକୁ ହଜାରେ କଥା ବୁଝେଇ ସାରିଲିଣି, ବୁଝିଲା ପରେ ସେ ବୁଝିବା ଅବସ୍ଥାରେ ନାହିଁ। ମୁଁ କ'ଣ କରୁଛି? ନିରବ ରହୁଛି। ନିରବ କ'ଣ ପାଇଁ ରହୁଛି? ତାକୁ ଭାବୁଛି ତମେ ବୁଝେଇଦେଲେ ଚଳିବ କି, ତାକୁ ବୁଝେଇଦେଲେ ମୁଁ ଶକ୍ତି ସଞ୍ଚୟ କରି ଅନ୍ୟମାନଙ୍କୁ ଚେଷ୍ଟା କରୁଛି।
ଯଦି ହଁ, ନିଶ୍ଚିତ
ଆଉ ୟା କ'ଣ କରେ ସେ କ୍ଷେତ୍ରରେ ନିରବ ରହିବାର କାରଣ ହେଉଛି ମୁଁ ଅନ୍ୟ ଦ୍ୱାରା ତାକୁ ପ୍ରରୋଚନା ଦେଇଛି କେମିତି ସେ ଭଲ କାମଟେ କରୁ। ଇଏ ହେଲା ପ୍ରଥମ କାମ।
ଭଲ ହେବ। ଆଜ୍ଞା, ନିଶ୍ଚିତ ରୂପେ।
ନମ୍ବର ଆଉ କ୍ଷେତ୍ରରେ ନିରବ ରହିବାକୁ ପଡ଼େ ଯେତେବେଳେ ବନ୍ଧୁଟିଏ ଅନ୍ୟ ଦ୍ୱାରା ପ୍ରେରିତ ହେଇକି ମୋତେ ଗାଳି ଦେଉଛି।
ହୁଁ ହୁଁ, ନିଶ୍ଚିତ।
ଜଣେ ଲୋକ ବୁଝେଇଦେଲା, କ'ଣ ତ ତା ସାଙ୍ଗରେ ମିଶୁଛି, ସେ କ'ଣ ଜାଣିଛି ମୂର୍ଖଟା, ସେଠୁ ସେ ମୋତେ ଗାଳି ଦେବା ଆରମ୍ଭ କଲା।
ହଁ,
ମୁଁ ତାକୁ ବୁଝିବା ଦରକାର, ସିଏ ମୋତେ ସେଇ କଥାକୁ ଯେହେତୁ ଗାଳି ଦେଉଛି, ମୁଁ ତାକୁ ପଣ୍ଡିତ ବୋଲି ପ୍ରମାଣିତ କରିବା ଆବଶ୍ୟକତା ନାହିଁ, କାରଣ ଆମେ ତ ଆଗରୁ ବନ୍ଧୁତା ଥିଲା।
ନାହିଁ, ହଁ, ନିଶ୍ଚିତ
ତାକୁ ବର୍ତ୍ତମାନ ସୁଯୋଗ ଦିଆଯାଉ, ଭାଇ ତୁ ଯାହା କହିଲୁ ଠିକ୍ ଅଛି, ତୁ ଯେଉଁଦିନ ବୁଝିବୁ ସେଦିନ ବୁଝିବୁ, ମୋ ସହିତ କିଛି ଯୁକ୍ତି କରିବାର ନାହିଁ।
କରିବା ଆବଶ୍ୟକ ନାହିଁ। ଆଜ୍ଞା,
ୟାଦ୍ୱାରା ମୁଁ ତାକୁ ବନ୍ଧୁଟିଏ ହରେଇଲି ଏବଂ ସହନଶୀଳତା ଯେଉଁ ନିରବ ରହିବା ଦ୍ୱାରା ମୁଁ ଶକ୍ତି ସଞ୍ଚୟ କଲି, ସମୟକ୍ରମେ ତାକୁ ମୁଁ ପ୍ରତିବାଦ କରିପାରିବି।
ହୁଁ ହୁଁ, ଖୁବ୍ ସୁନ୍ଦର। ତାହେଲେ ନିରବତା ଆମ ଭିତରେ ଧୈର୍ଯ୍ୟ ଶକ୍ତି ମଧ୍ୟ ବୃଦ୍ଧି କରିଥାଏ,
ସହନଶୀଳତା ବଢ଼ାଏ, ଧୈର୍ଯ୍ୟ ଶିଖାଏ, ଆତ୍ମସମୀକ୍ଷା କରେ, ମୁଁ ପ୍ରକୃତ ଏଇଆ କରିଛି କି?
ଆଜ୍ଞା। ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର ଆଜ୍ଞା।
ମନେକର ତମେ ମୋତେ କହିଲ, କ'ଣ ଆପଣ ଗୋଟେ ଚୋରଟା ଏମିତି କଲ, ଚୋରି କ'ଣ କେଉଁଦିନ କରିଦେଇଛି କି?
ପ୍ରକୃତରେ କରିଛି କି? ଖୁବ୍ ସୁନ୍ଦର ପଣ୍ଡିତଜୀ। ନିରବତା ଏକ ଦୈବ ଗୁଣ ସହିତ ମାନେ ତୁଲ୍ୟ ଏବଂ ନିରବ ଗୁଣକୁ ନିଜ ଭିତରେ ବୃଦ୍ଧି କରିବା ଆବଶ୍ୟକ। ଏହାଦ୍ୱାରା ଅନାବଶ୍ୟକ ସ୍ଥଳେ ଅଯଥା ନଗପି ନିଜେ ଟିକେ ସମୟ ନିରବ ରହିଯିବା। ଖୁବ୍ ସୁନ୍ଦର ଭାବରେ ବୁଝେଇଥିବାରୁ ଏବଂ ସହଯୋଗ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ନମସ୍ତେ।